ଏ ମଲା ଛୁଆ ହେଉଛି ତୋର, ତୋରି ଛୁଆ ଇଏ, ତୋରି ପେଟରୁ ବାହାରିଛି। ତୁ ଶେଷ ଥର ପାଇଁ ବି ୟାକୁ କୋଳରେ ଧରିପାରିଲୁନି।
ଚନ୍ଦନ, ପ୍ଲିଜ ତୁ ଯା ବାପା। ଗୌରୀର ସେନ୍ସ ଫେରିବା ଆଗରୁ ତୁ ଯା, ତା ଅନ୍ତିମ ସଂସ୍କାର ସାରି ଦେଇକି ଆସେ।
ଠିକ୍ ଅଛି ଚନ୍ଦନ, ଚାଲ, ମୁଁ ବି ତୋ ସହିତ ଯାଉଛି।
ହଁ, ଚାଲ, ମୁଁ ବି ତମ ସହିତ ଯିବି।
ସ୍ୱପ୍ନା, ବୀଣା, ଏବେ ତମେ ଦି ଜଣ ତମ ରୁମକୁ ଯାଅ।
ଗୌରୀ, ମୋତେ କ୍ଷମା କରିଦେବ ଗୌରୀ। ମୁଁ ଆମର ଗୋଟେ ଝିଅକୁ ତ ବଞ୍ଚେଇ ପାରିଲିନି, କିନ୍ତୁ ମୁଁ ତମକୁ କଥା ଦଉଛି ଗୌରୀ, ଆଉ ଗୋଟେ ଝିଅକୁ ଅତି ଶୀଘ୍ର ଆଣି ମୁଁ ତମ କୋଳରେ ଦେବି, ତମ କୋଳରେ ଦେବି ଗୌରୀ।
ପିଲାଟିକୁ ବୃଷଭ ଆଉ ସର୍ପ ରକ୍ଷା କରିଥିଲେ। ଏ କୌଣସି ସାମାନ୍ୟ ପିଲା ହୋଇନଥିବ। ହେ ପ୍ରଭୁ, ହେ ପ୍ରଭୁ ଶିବଙ୍କ ବାହନ ବୃଷଭ ମହାରାଜ, ପ୍ରଭୁଙ୍କ ଗଳାରେ ଶୋଭା ପାଉଥିବା ନାଗଦେବ, ଆପଣମାନେ ଏ ଶିଶୁଟିର ପ୍ରାଣ ରକ୍ଷା କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ହେ ଭୋଳାନାଥ, ମୁଁ ଆପଣଙ୍କର ସେବକ ପ୍ରଭୁଦତ୍ତ। ସବୁବେଳେ ମୁଁ ଆପଣଙ୍କ ସେବାରେ ମୋ ଜୀବନକୁ ଉତ୍ସର୍ଗ କରିଦେଇଛି। ମୁଁ ଆପଣଙ୍କ ଇଙ୍ଗିତ ବୁଝିପାରିଛି ପ୍ରଭୁ। ଆଜିଠାରୁ ଏ ଶିଶୁକନ୍ୟାର ସମସ୍ତ ଦାୟିତ୍ୱ ମୁଁ ବହନ କରିବି, ଯତ୍ନ ସହକାରେ ପାଳିବି। ଆରେ ମା, ମୁଁ ତୋ ନାଁ କ'ଣ ଦେବି, କ'ଣ ତୋତେ ଡାକିବି? ମୁଁ ବୁଝିସାରିଛି, ତୁ କୌଣସି ସାମାନ୍ୟ କନ୍ୟା ନୁହଁ। କୌଣସି ଦିବ୍ୟ ଶକ୍ତି ନେଇ ତୁ ଜନ୍ମଲାଭ କରିଛୁ। ଦୈବୀ ଶକ୍ତିରେ ତୁ ବଳିଆନ। କୌଣସି ଗୋଟେ ଦିବ୍ୟ କାର୍ଯ୍ୟ ପାଇଁ ତୁ ଏ ସଂସାରରେ ଜନ୍ମ ନେଇଛୁ। ସେଇଥିପାଇଁ ମୁଁ ତୋର ନାମ ଦିବ୍ୟା ରଖୁଛି। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଏ ଦିବ୍ୟା ଆପଣଙ୍କ ଶରଣରେ, ମୁଁ କେବଳ ତାର ଲାଳନ ପାଳନ କରିବି। ଆପଣଙ୍କ ଇଚ୍ଛା ପୂରଣ ହଉ ପ୍ରଭୁ।